The YouTube channel Habitual Truth About Life. ଆମର ଯେଉଁ ନୂତନ ବର୍ଷ 2022 ପାଇଁ ଆପଣମାନଙ୍କୁ ଏ ଜନମାନସର ଉନ୍ନତି ପାଇଁ, ଜନମାନସର ରକ୍ଷା ପାଇଁ ଏବଂ ଆସୁଥିବା ଅନେକ ମହାମାରୀରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ମୁଁ ଆମର ଏଇ ଛୋଟ YouTube channel Habitual Truth About ଲାଇଫ୍ରେ ନବନାଥ 84 ସିଦ୍ଧଙ୍କ ମହାସିଦ୍ଧ ଶ୍ରୀ ଗୁରୁ ଗୋରେଖନାଥଙ୍କର ମହାଚାଳିଶା ପ୍ରଦାନ କରୁଛି। 2022 ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ବର୍ତ୍ତମାନ ପରିପ୍ରେକ୍ଷୀରେ କରୋନାର ତୃତୀୟ ଲହର ଓମିକ୍ରନ୍, ତାପରେ ଅନେକ ସାଂଘାତିକ ସବୁ ମହାମାରୀ ବ୍ୟାପିବାର ଆଶଙ୍କା ରହିଛି। ବର୍ତ୍ତମାନ ପରିସ୍ଥିତିକୁ ଲକ୍ଷ୍ୟ କରି ଏବଂ ଏହାର ସୁରକ୍ଷା ନିମିତ୍ତ, ଆଜି ଏ ନୂଆ ମହାମାରୀ ନୁହଁ, ଏମିତି ଅନେକ ବର୍ଷ ଧରି, ଅନେକ ଯୁଗ ଧରି ଏମିତି ଅନେକ ଅନେକ ମହାମାରୀ ଆସିଛି। ଆମର ମାନବ ସଭ୍ୟତା କେତେକାଂଶରେ ଧ୍ୱଂସ ବିଧ୍ୱସ୍ତ ହେଇଛି, ପଙ୍ଗୁ ଅଥର୍ବ ହେଇଯାଇଛନ୍ତି, କେତେ ଲୋକମାନେ ମଧ୍ୟ ଏ ସଂସାର ପକ୍ଷରୁ ଚାଲି ଯାଇଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ସହିତ ନିଜ ପରିବେଶ ଏବଂ ପରିବାର ଏବଂ ଜ୍ଞାତି ସହୋଦରମାନଙ୍କୁ ସୁରକ୍ଷିତ ରଖିବା ପାଇଁ ନବନାଥ 84 ସିଦ୍ଧଙ୍କ ଦ୍ୱାରା ପ୍ରଣୀତ ଶ୍ରୀ ଗୁରୁ ଗୋରେଖ ଚାଳିଶା ଆଜି ଜନମାନସରେ ଆବୃତ କରାଗଲା। ଏବଂ ଆପଣମାନେ ଏଇ ଆମର ଛୋଟ ଭିଡ଼ିଓରୁ ପଠନ କରାଯାଇଥିବା ଚାଳିଶାକୁ ଲେଖି ଆସ୍ତେ ଆସ୍ତେ ପ୍ରାକ୍ଟିସ୍ କରି ନିଜେ ନିଜକୁ ସୁରକ୍ଷିତ ରଖିପାରିବେ। ଏଠି ଗୁରୁଙ୍କର ଗୁରୁ ଶିବ ଗୋରେଖ, ଗୋରେଖ ଯିଏ ଶିବ ସିଏ। ମଚ୍ଛିନ୍ଦ୍ରନାଥ, ଦାଦା ଗୁରୁ ମଚ୍ଛିନ୍ଦ୍ରନାଥଙ୍କ ଦ୍ୱାରା ପ୍ରଦତ୍ତ ଭସ୍ମ, ବିଷ୍ଣୁଙ୍କ ଦ୍ୱାରା ପ୍ରଦତ୍ତ ଭସ୍ମ ରୁ ଗୋବର ଗଦା ଭିତରୁ ସୃଷ୍ଟି ହେଇଛନ୍ତି ଏ ମହାନାଥ ଗୋରଖନାଥ। ତେଣୁ ଆଗ ପ୍ରଥମେ ଆମେ ଚାଳିଶାଟି ପଠନ କରିବା, ତାର ଉପାଦେୟତା ବିଷୟରେ କିଛି ଆଲୋଚନା କରିବା। ଗଣପତି ଗିରିଜା ପୁତ୍ରକୁ ସୁମିରୁ ବାରମ୍ବାର, ହାତ ଯୋଡ଼ ବିନତି କରୁ ଶାରଦ ନାମ ଆଧାର। ଏଇଟା ହେଉଛି ଦୋହା। ଚୌପାଇ: ଜୟ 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 ଗୋରଖ ବିନାଶୀ, କୃପା କର ଗୁରୁ ଦେବ ପ୍ରକାଶୀ। ଜୟ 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 ଗୋରଖ ଗୁଣ ଜ୍ଞାନୀ, ଇଚ୍ଛା ରୂପ ଯୋଗୀ ବରଦାନୀ। ଇଚ୍ଛା ରୂପେ ସ୍ୱୟଂ ହୃଦୟ ପ୍ରକାଶୀ ଗୋରେଖନାଥ। ଇଏ ହେଉଛି ପ୍ରଥମ ପଦ। ଅଲଖ ନିରଞ୍ଜନ ତୁମାର ନାମା, ସଦା କର ଭକ୍ତନ ହିତ କାମା। ନାମ ତୁମାରୀ जो कोई ଗାବେ, ଜନ୍ମ ଜନ୍ମ के ଦୁଃଖ ମିଟି ଯାବେ। ଇଚ୍ଛା ରୂପେ ତୁମ ହୃଦୟ ପ୍ରକାଶୀ ସ୍ୱୟଂ ଗୋରେଖନାଥ। ଏ ହେଉଛି ଦ୍ୱିତୀୟ ପଦ। जो कोई गोरख नाम सुनावे, भूत पिशाच निकट नहीं आवे। ज्ञान तुम्हारी जोग से पावे, रूप तुम्हारा लख्या न जावे। ଇଚ୍ଛା ରୂପେ ସ୍ୱୟଂ ହୃଦୟ ପ୍ରକାଶୀ ଯୋଗେ ଗୋରେଖନାଥ। ହେଲା ତୃତୀୟ ଚୌପାଇ। ନିରାକାର ତୁମ ହୋ ନିର୍ବାଣୀ, ମହିମା ତୁମାରୀ ବେଦ ନ ଜାନି। ଇଚ୍ଛା ରୂପେ ସ୍ୱୟଂ ହୃଦୟ ପ୍ରକାଶୀ ଗୋରେଖନାଥ। ନିରାକାର ତୁମ ହୋ ନିର୍ବାଣୀ, ମହିମା ତୁମାରୀ ବେଦ ନ ଜାନି। ଘଟ ଘଟ କେ ତୁମି ଅନ୍ତର ଜାମି, ସିଦ୍ଧ 84 କରେ ପ୍ରଣାମୀ। ଇଚ୍ଛା ରୂପେ ସ୍ୱୟଂ ହୃଦୟ ପ୍ରକାଶୀ ଗୋରେଖନାଥ। ଏଇଟା ହେଉଛି ଚତୁର୍ଥ ଚୌପାଇ। ଭସ୍ମ ଅଙ୍ଗ ଗଳନାଦ ବିରାଜେ, ଜଟା ଶିଶ ଅତି ସୁନ୍ଦର ସାଜେ। ଔର ତୁମ ବିନୁ ଦେବ ଔର ନାହିଁ ଦୁଜା, ତୁମ ବିନୁ ଦେବ ଔର ନାହିଁ ଦୁଜା। ଦେବ ମୁନି ଜନ କରତି ପୂଜା, ଇଚ୍ଛା ରୂପେ ସେ ହୃଦୟ ପ୍ରକାଶୀ ଗୋରେଖ। ଏଇଟା ହେଉଛି ପଞ୍ଚମ ଚୌପାଇ। ଚିଦାନନ୍ଦ ସନ୍ତାନ ହିତକାରୀ, मंगल कर्ण अमंगल हारी, ପୂର୍ଣ୍ଣ ବ୍ରହ୍ମ ସକଳ ଘଟ ବାସୀ, ଗୋରଖନାଥ ସକଳ ପ୍ରକାଶୀ, ଇଚ୍ଛା ରୂପେ ସ୍ୱୟଂ ହୃଦୟ ପ୍ରକାଶୀ ଗୋରଖନାଥ। ଏଇଟା ହେଉଛି ଷଷ୍ଠ ଚୌପାଇ। गोरख गोरख जो कोई धावे, ब्रह्म रूप के दर्शन पावे, शंकर रूप धर डम्बरु बाजे, कानन कुंडल सुंदर साजे, इच्छा रूपे स्वयं हृदय प्रकाशी गोरखनाथ। ଏଇଟା ହେଉଛି ସପ୍ତମ ଚୌପାଇ। नित्यानंद हे नाम तुम्हारा, असुर मारा भक्त न रखवारा, अति विशाल हे रूप तुम्हारा, सुर नर मुनि जन पावने पारा, ଇଚ୍ଛା ରୂପେ ସ୍ୱୟଂ ହୃଦୟ ପ୍ରକାଶୀ ଗୋରଖନାଥ। ଏଇଟା ହେଉଛି ଆମର ଅଷ୍ଟମ ଚୌପାଇ। नित्यानंद हे नाम तुम्हारा, असुर मारा भक्त न रखवारा, अति विशाल है रूप तुम्हारा, सुर नर मुनि जन पावन पारा, इच्छा रूपे स्वयं हृदय प्रकाशी गोरेख। दीन बंधु दीन जनहितकारी, हर पाप हम शरण तुम्हारी, जोग जुक्ति में हो प्रकाशा, जोग जुक्ति में हो प्रकाशा, सदा कर संतन तन वासा, इच्छा रूप से हृदय प्रकाशी गोरेख। प्रात काल ले नाम तुम्हारा, सीधी बढ़े और जोग प्रचारा, हट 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 गोरक्ष हटिले, मर मर बैरी की किले, इच्छा रूपे हृदय प्रकाशी गोरेख। चल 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 गोरख भी कराड़ा, दुश्मन मार करो बिहाला, जय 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 गोरख अविनाशी, अपने जन की हरो चौरासी, इच्छा रूपे हृदय प्रकाशी गोरखनाथ। ହେଉଛି 11 ଚୌପାଇ। अचल अगम हे गोरख जोगी, सिद्धि दियो हर रस भोगी, काट मार्ग जम को तुम आई, तुम बिनु मेरा कौन सहाई, इच्छा रूपे सिंह हृदय प्रकाशी गोरख। अजर अमर है तुम्हारी देहा, सनकादिक सब जोरा ही नेहा, कोटिनी रवि सम तेज तुम्हारा, हई प्रसिद्ध जगत उजियारा, इच्छा रूपे सिंह हृदय प्रकाशी गोरेख। ଏଇଟା ହେଉଛି ଆମର ସପ୍ତମ ଚୌପାଇ, ମାନେ 17ତମ ଚୌପାଇ। जोगी लक्ष्य तुम्हारी माया, परम ब्रह्म से ध्यान लगाइया, ध्यान तुम्हारा जो कोई लावे, अष्ट सीधी नव निधि पा जावे, इच्छा रूपे सिंह हृदय प्रकाशी गोरखनाथ। शिव गोरख है नाम तुम्हारा, पापी दुष्ट अधम को तारा, अगम अगोचर निर्भया नाथा, सदा रहो संत के साथ, इच्छा रूपे सिंह हृदय प्रकाशी गोरखनाथ। शंकर रूप अवतार तुम्हारा, गोपी चंद भर्तरी की तारा, सुन लीजिए प्रभु अरज हमारी, कृपा सिंधु जोगी ब्रह्मचारी, इच्छा रूपे सिंह हृदय प्रकाशी गोरखनाथ। पूर्ण आस दास कीजे सेवक जान, ज्ञान को दीजे पतित पवन अधम धारा, तिनके हेतु तुम्हें लेते अवतारा, इच्छा रूपे हृदय प्रकाशी गोरखनाथ। अलख निरंजन नाम तुम्हारा, अगम पंथ जिन जोग प्रचारा, जय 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 गोरख भगवान, सदा कर भक्तन कल्याण, इच्छा रूपे हृदय प्रकाशी गोरख। जय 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 गोरख अविनाशी, सेवा करो सीधी चौरासी, जोई पढ़ई गोरख चालीसा, होए सीधी साखी जगदीशा, इच्छा रूपे से हृदय प्रकाशी गोरखनाथ। हाथ जोड़ कर ध्यान लगावे और श्रद्धा से भेंट चढ़ावे, 12 पाठ पढ़े नित जोई, मन कामना पूर्ण होई। सुने सुनावे प्रेम बस, पूजे अपने हाथ, मन इच्छा सब कामना पूरे गोरखनाथ। ଏ ହେଉଛି ଏକ ମହା ଚାଳିଶା। ଏ ଚାଳିଶାକୁ ସିଦ୍ଧ ଶିଷ୍ୟମାନେ ନିଜର ସୁରକ୍ଷା ପାଇଁ ବ୍ୟବହାର କରିଥାନ୍ତି। ଏଭଳି ଏକ ଚାଳିଶା, ଆ ଦେହରେ ସବୁକିଛି ପ୍ରାପ୍ତ ହୋଇଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ। ଆଗ ପ୍ରଥମେ ଅର୍ଥ, ଅର୍ଥକୁ ନେଇ ଆମେ ଧର୍ମ, ଧର୍ମ ଏବଂ କର୍ମ ମାନେ କାମ, ତାପରେ ଆମର ମୋକ୍ଷ। ଏଇ ଚାରିପାଦ ଦେଇ ମନୁଷ୍ୟର ଗତି ହେଇଛି। ମନୁଷ୍ୟ ପ୍ରଥମେ ମା ଗର୍ଭରେ ଥିଲା, ସେତେବେଳେ ଭଗବାନଙ୍କୁ ସ୍ମରଣ କରୁଥିଲା। ଯେତେବେଳେ ମା ଗର୍ଭରୁ ଭୂମିଷ୍ଠ ହେଲା, ସେତେବେଳେ ସତ୍ୟଯୁଗ ଚାଲିଥିଲା। ସେତେବେଳେ କୁଆଁ କୁଆଁ ଡାକୁଥିଲା, ତୁମେ କୁଆଡ଼େ ପ୍ରଭୁ, ତୁମେ କୁଆଡ଼େ? ସେତେବେଳେ ଆଉ ପାଉନଥିଲା, ଅନ୍ଧାରକୁ ପଳେଇଲା। ତାପରେ ଆସିଲା ପରେ ଏଠି ସମସ୍ତଙ୍କୁ ଦେଖିଲା, ତାର ଶୈଶବ କାଳ ଚାଲିଲା। ସେତେବେଳେ ତାର ଆସିଗଲା ଦ୍ୱିତୀୟ, ଯେଉଁଟାକି ତ୍ରେତୟା ଯୁଗ। 11-12 ବର୍ଷ ପର୍ଯ୍ୟନ୍ତ ଚାଲିଲା। କିଶୋର ଅବସ୍ଥା ସରିଲା ପରେ ଯୌବନ ଅବସ୍ଥା ଆରମ୍ଭ ହେଇଗଲା। ତାପରେ ଘର ସଂସାର କରି ମାୟା ମୋହରେ ପଡ଼ିଲା। ମୋର ସବୁ, ମୋ ବାପା, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ସଂସାର, ମୋ ଜମିବାଡ଼ି, ଏସବୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଲୀଳା କରିସାରିଲା ପରେ ଆସିଲା ଅନନ୍ତ ଯୁଗ କଳି, ବୃଦ୍ଧ ଅବସ୍ଥା ଆସିଗଲା। ଏ ତିନି ଅବସ୍ଥାରେ କିଛି କରିପାରିଲା ନାହିଁ। ଆଉ 48 ବର୍ଷ ବାଦେ କ'ଣ କରିବ? ଗଛ ଲଗେଇଲା। ଆଉ 48 ବର୍ଷ ଗଛ ଯେତେବେଳେ ଫଳ ଧରିବ, ଯେତେବେଳେ ଫଳ ଧରିବ, ସିଏ ଖାଇବ କି ପରଲୋକ ଖାଇବ? ସେଥିଲାଗି କଥାରେ ଅଛି, ବୁଢ଼ା କାଳ ପୁଅ ପରକୁ। ଯଦି କୌଣସି ବ୍ୟକ୍ତି ବୃଦ୍ଧ ବୟସରେ ବିବାହ କରେ କି ତାର ପୁତ୍ର ହୁଏ, ତେଣୁ ସେ ପୁତ୍ର ତାର ନିଜର କୌଣସି କାମରେ ଆସେନି, ତେଣୁ ଅନ୍ୟମାନଙ୍କର ତ କାମରେ ଆସିବ। ତେଣୁ ଯଦି ନିଜର କାମ ତ୍ୟାଗ, ମନୁଷ୍ୟ କାମନା ବଶବର୍ତ୍ତୀ, ତେଣୁ ସିଏ ତ୍ୟାଗଶୀଳ ହୋଇପାରିବ ନାହିଁ। ତେଣୁ ଅନେକ ସମୟ ଚିନ୍ତା କଲା ପରେ ଆମେ ଏଇ ନିଷ୍ପତ୍ତିରେ ପହଞ୍ଚିଲୁ ଯେ ଆମେ ଏକ ସାମାନ୍ୟ ଗୃହୀ, ଆମ ଦ୍ୱାରା ଏ ସଂସାରର କିଛି ଉନ୍ନତି ହେବ, ଏହା ହେଉଛି ଭଗବାନଙ୍କର ଲକ୍ଷ୍ୟ। ଏବଂ ଆମ ନାଥ ସିଦ୍ଧମାନଙ୍କର ଉତ୍ତମ ଲକ୍ଷ୍ୟ ହେଲା ସୃଷ୍ଟିର ଉନ୍ନତି ଏବଂ ସୃଷ୍ଟିରେ ବାସ କରୁଥିବା ଜନତାମାନଙ୍କର ସଦଗତି ଏବଂ ସତ୍ପଥ ସହିତ ରକ୍ଷା। ଆମକୁ ଯେତିକି ନିର୍ଦ୍ଦେଶ ହେଲା, 7 ମିନିଟର ପାଠ, ଏଇ ଚାଳିଶାଟିକି ଆମେ ଯଦି 7 ମିନିଟ୍ ମାତ୍ର ପ୍ରତିଦିନ ଦେବା, ତାହେଲେ ଆମର କୌଣସି ଅଭାବ ରହିବନି। ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେବ ଏବଂ ଇଚ୍ଛା ସକାମ ହେଇଥାଏ। ଆ ଦେହରେ ବୈରୀ ଧ୍ୱଂସ ହେବ, ଗର୍ବ ଗଞ୍ଜନ ହେବ, କ୍ରୋଧ ଅହଙ୍କାର ଏସବୁ ଶରୀରରୁ ପଳେଇବ, ମନ ନିର୍ମଳ ରହିବ ଏବଂ ଶରୀର ଚୈତନ୍ୟ ପ୍ରାପ୍ତି ହେବ ଏବଂ ସର୍ବଦା ଚିଦାନନ୍ଦ ରୂପ ଦର୍ଶନ ହେବ ଏବଂ କେବଳ ଶାନ୍ତି ହିଁ ଶାନ୍ତି। ମନୁଷ୍ୟ ବହୁ ଚେଷ୍ଟା କଲେ ସେ ଶାନ୍ତି ପାଏନି। ସେ ଭାବେ ମୁଁ ଗୁଡ଼ାଏ ଖଣ୍ଡେ ଟଙ୍କା ରୋଜଗାର କଲେ ଶାନ୍ତି ପାଇବି, ପାଏନି। ଗୋଟିଏ ଲୋକ ସମ୍ପର୍କ କଲେ ଶାନ୍ତି ପାଇବି, ପାଏ ନାହିଁ। ଜନସେବା କଲେ ଶାନ୍ତି ପାଇବି, ପାଏ ନାହିଁ। ଘର ଛାଡ଼ି ସନ୍ନ୍ୟାସୀ ହେଇଯିବି ଶାନ୍ତି ପାଇବି, ପାଏ ନାହିଁ। କେବଳ ଶାନ୍ତି ଏଇଥିରେ ଅଛି, ଅମୃତ। ଏଇ ଯେଉଁ କଳି ଯୁଗରେ ଆମେ ଯେଉଁ ଅମୃତ ପାଣିକି କହୁଛେ, ପାଣି ସବୁ ବିନା ଆମେ ବଞ୍ଚିପାରିବା, କିନ୍ତୁ ପାଣି ବିନା ବଞ୍ଚିପାରିବା ନାହିଁ। ତେଣୁ ଆମେ ଯେତେ ଦିନ ବଞ୍ଚି ରହିବା, ତାହେଲେ ଆମେ ସଦ୍ଗତି ପ୍ରାପ୍ତ କାହିଁ ହେବା? ଏଇ ଯେଉଁ ଭିଡ଼ିଓରେ ଆମେ ଶ୍ରୀ ଗୁରୁ ଗୋରେଖନାଥଙ୍କର ଏଇ ଯେଉଁ ମହାନ ଚାଳିଶାକୁ ଆଜି ଆପଣମାନଙ୍କୁ ପ୍ରଦାନ କଲୁ, ଆଶା କରୁଛୁ ଯେଉଁମାନେ ଏ ପଥରେ ପଥାନୁଗାମୀ ହେବେ ନିଶ୍ଚିନ୍ତ ଉତ୍ତମ ଫଳ ପାଇବେ। ଆ ଦେହରେ ଯାହା ଲେଖା ହେଇଛି ଗୋଟିଏ ଗୋଟିଏ ପଦ, ଗୋଟିଏ ଗୋଟିଏ ଅକ୍ଷର ସତ୍ୟ। ଆଜି ଆମେ ବାରମ୍ବାର ଗୋଟିଏ କଥାକୁ ଦୁଇଥର ଉଚ୍ଚାରଣ କରିଛୁ, କାହିଁକି ନା ସେଇ ପଙ୍କ୍ତିର ଅନେକ ମୂଲ୍ୟ ଅଛି, ସେଥିଲାଗି ଆମେ ଦୁଇଥର ଉଚ୍ଚାରଣ କରିଛୁ। ଆପଣମାନେ ତାକୁ ସଜାଡ଼ିକିରି ଲେଖି ବୁଝି ପଠନ କରିବେ। ଯେଉଁଟା ଦୁଇଥର କୁହାଯାଏ ତାକୁ ଆପଣ ଥରେ ପଠନ କରିବେ। ଏବଂ ଆ ଦେହରେ ଏଭଳି ଏକ ମହତ୍ତ୍ୱ ଅଛି, ଆପଣ ତିନିଥର ପାଠ କଲା ପରେ ତାପରେ ଆପଣ ଆଉ ଆପଣଙ୍କ ମନ କେବଳ ସେଇ ପାଠ ଭିତରେ ରହିବ। ଯଦି ନ ରହିବ ତାହେଲେ ଗୁରୁ ଗୋରେଖନାଥଙ୍କର ଦିଆହେବା ଫଲ ମିଥ୍ୟା।
ଆମେ ପାଇଥିବା ବି ଫଳ ମଧ୍ୟ ମିଥ୍ୟା ବୋଲି ପ୍ରମାଣିତ ହେବ। ଆପଣମାନେ ୟାକୁ ପରୀକ୍ଷା କରନ୍ତୁ, ଥରେ ଲେଖା ପଠନ କରନ୍ତୁ ଏବଂ ନିତ୍ୟ ନୈମିତ୍ୟ କର୍ମଟାକୁ ସୁଧାରମୟ କରନ୍ତୁ। ବର୍ତ୍ତମାନ ସମୟ ଅତୀତ ଏବଂ ନବନାଥ ଚଉରାଶୀଙ୍କର ଗୋଟେ ସ୍ତୁତି କରି ଆମେ ଆଜି ବିରାମ ନେବା। ଓଁ ଆଦିନାଥ କୈଳାସରୀ ବସ୍ତି, ଉଦୟନାଥ କାଟେ ଯମ ଭାସି, ସତ୍ୟନାଥ ଶିରିଡ଼ି ସତ୍ୟ ରାଖେ, ସନ୍ତୋଷନାଥ ସନ୍ତାନ କି ରାଖେ, କନ୍ଥଡ଼ିନାଥ ସଦା ସୁଖଦାୟ, ଚମ୍ବିତ ଅସମ୍ଭେ ନାଥ ସହାୟ, ଜ୍ଞାନ ପାରଙ୍ଗେ ସିଦ ଚୌରଙ୍ଗୀ, ମତ୍ସ୍ୟେନ୍ଦ୍ରନାଥ ଦାଦା ବହୁରଙ୍ଗୀ, ଗୋରଖନାଥ ସକଳ ଘଟେ ବ୍ୟାପୀ, କାଟେ କଳିମୂଳ ତାରେ ଭବପୀରା, ନବନାଥ କେ ନାମ ସୁମିରିଏ, ତିନିକ ଭସ୍ମୟ ମସ୍ତକ ଧରିଏ, ରୋଗ ଶୋକ ଦାରିଦ୍ର ନାଶବେ, ନିର୍ମଳ ଦେହ ପରମ ସୁଖ ପାବେ, ଭୂତ ପ୍ରେତ ଭୟ ଭଞ୍ଜନ, ନବନାଥ କେ ନାମ ସର୍ବତ୍ର ସୁମିରିଏ ଚନ୍ଦ୍ରଣା, ପୂର୍ଣ୍ଣ ହୋଏ ସର୍ବ କାମ। ଶ୍ରୀ ଗୁରୁ ଗୋରଖନାଥ ତ୍ରିବାର ନମସ୍କାର। ଆଦେଶ ଆଦେଶ ଆଦେଶ। ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ। ବର୍ତ୍ତମାନ ସମୟ ଅତୀତ ଏବଂ ଏଇଠି ଆମେ ବିରାମ ନେବା।